ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାସନ କାର୍ଡ଼ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେମାନେ ମଧ୍ୟ ରାସନ କାର୍ଡ଼ର ଖୁସି ଖବର ଜାଣିନେବେ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ରାସନ କାର୍ଡ଼ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆପଣମାନେ ପାଇପାରିବେ। ଆପଣମାନେ ଯଦି ନୂଆରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିପାରିବେ, ନଚେତ୍ ଆପଣମାନେ ଆପଣଙ୍କ ବ୍ଲକରେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର ଯେକୌଣସି ସଦସ୍ୟ ରାସନ କାର୍ଡ଼ରେ ନାମ କଟିଯାଇଛି କିମ୍ବା ଯୋଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଏହା ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ଦ୍ୱାରା ଆପଣଙ୍କୁ ଅଗଷ୍ଟ ମାସରେ ସମସ୍ତ କେତେ ଜଣ ଆବେଦନ କରିଛନ୍ତି, ସେମାନେ ସମସ୍ତଙ୍କୁ ରାସନ କାର୍ଡ଼ଟି ପାଇପାରିବେ। ଏହା କିନ୍ତୁ ରାସନ କାର୍ଡ଼ର ଯୋଗ୍ୟ ବ୍ୟକ୍ତି ହିଁ ପାଇପାରିବେ, ଆଉ ଯେଉଁମାନେ ଧନୀ ଲୋକ ଆବେଦନ କରିଛନ୍ତି ସେମାନଙ୍କୁ ରାସନ କାର୍ଡ଼ଟି ପାଇପାରିବେ ନାହିଁ। ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ରାସନ କାର୍ଡ଼ ନେଇଯାଉଥିଲା, ସେମାନଙ୍କୁ ଅଗଷ୍ଟ ମାସରେ ସେ କାର୍ଡ଼କୁ ଆପଣ କଟିଯିବା ପରେ ଆପଣ ଯେଉଁମାନେ ଆବେଦନ କରିଛନ୍ତି, ଯୋଗ୍ୟ ବ୍ୟକ୍ତି ହିଁ ରାସନ କାର୍ଡ଼ ପାଇପାରିବେ। ଏହି ନେଇ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।